ଜି-20 ସମ୍ମିଳନୀରେ ବାଇଡେନଙ୍କ ସୁରକ୍ଷାକୁ ନେଇ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତିଙ୍କ ଲାଗି ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ବାଇଡେନଙ୍କ ଗସ୍ତ ପୂର୍ବରୁ ଭାରତ ଆସିଲା ଦ ବିଷ୍ଟ। ନଜର ପକାନ୍ତୁ ଏ ଆକର୍ଷଣୀୟ ଗାଡ଼ି ଉପରେ। ଦାମ 10 କୋଟି ଟଙ୍କା। ଟ୍ରକ୍ର ଚେଚିସ୍ରେ ନିର୍ମିତ 7 ଟନ୍ ଓଜନର ଏ ଗାଡ଼ିକୁ କୌଣସି ବି ବୋମା କ୍ଷତି ପହଞ୍ଚାଇ ପାରିବ ନାହିଁ। ଏଥିରେ ଯାଆସ କରନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଆଉ ଜି-20 ସମ୍ମିଳନୀ ଲାଗି ବାଇଡେନ୍ ଭାରତ ଆସୁଥିବା ବେଳେ ତାଙ୍କ ଗସ୍ତ ପୂର୍ବରୁ ଏହି ଗାଡ଼ି ଦ ବିଷ୍ଟ ଦିଲ୍ଲୀରେ ପହଞ୍ଚି ସାରିଛି। ଆମେରିକା ବାୟୁସେନାର ଗ୍ଲୋବ୍ ମାଷ୍ଟର ଏୟାରକ୍ରାଫ୍ଟ ଯୋଗେ ଏହି କାର୍ ଦିଲ୍ଲୀରେ ଆସି ପହଞ୍ଚିଛି। ଖାସ୍ ବାଇଡେନଙ୍କର ସୁରକ୍ଷା ଲାଗି ଆମେରିକା ପ୍ରଶାସନ ପକ୍ଷରୁ ଏହି ଗାଡ଼ିକୁ ନୂଆଦିଲ୍ଲୀ ଅଣାଯାଇଛି। ଏହି କାର୍ରେ ରାଷ୍ଟ୍ରପତିଙ୍କର ସୁରକ୍ଷା ଲାଗି ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଷ୍ଟିଲ୍, ଆଲୁମିନିୟମ, ସିରେମିକ୍, ଟାଇଟାନିୟମରେ ଏହି କାର୍ ନିର୍ମିତ। ଏହା ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ହୋଇଥିବା ବେଳେ କେମିକାଲ, ବାୟୋଲୋଜିକାଲ ଏବଂ ନ୍ୟୁକ୍ଲିୟର ଆଟାକ୍ ଠାରୁ ଏହା ବର୍ତ୍ତିବାର କ୍ଷମତା ରଖେ। ଏହି ଗାଡ଼ି ନିଜେ 120 ଭୋଲ୍ଟର କରେଣ୍ଟ ରିଲିଜ୍ କରିଥାଏ। ଏହି କାର୍ରେ ରାଷ୍ଟ୍ରପତିଙ୍କ ବ୍ୟତୀତ ଅନ୍ୟ 6 ଜଣ ବସିଥାନ୍ତି। ଯଦି କାର୍ ଚାଲିବା ବେଳେ ଏହାର ଟାୟାର ମଧ୍ୟ ଫାଟିଯାଏ, ତେବେ ବି କାର୍ର ଗତି ଏବଂ କ୍ଷମତା ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଏହା ସେହି ଅବସ୍ଥାରେ 50 କିଲୋମିଟର ଯାଇପାରେ। କାର୍ରେ ଲୁହବୁହା ଗ୍ୟାସ୍ ସହିତ ଗ୍ରେନେଡ୍ ଆକ୍ରମଣର ବ୍ୟବସ୍ଥା ବି ରହିଛି। ସାମ୍ନାରେ ଥିବା କୌଣସି ବି ଲକ୍ଷ୍ୟକୁ ଏହି କାର୍ ଗୋଟିଏ ସେକେଣ୍ଡରେ ହିଁ ଧ୍ୱଂସ କରିବାର କ୍ଷମତା ରଖେ। କୌଣସି ପରିସ୍ଥିତିରେ କାର୍ ଉପରେ ଆକ୍ରମଣ ହେଲେ ଜରୁରୀକାଳୀନ ସ୍ଥିତି ଲାଗି ଏହି କାର୍ ଚକରେ ଅମ୍ଳଜାନ ସଂରକ୍ଷଣର ବ୍ୟବସ୍ଥା ବି ରହିଛି। ଏଥିରେ ଆମେରିକା ରାଷ୍ଟ୍ରପତିଙ୍କର ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଲା ଭଳି ରକ୍ତ ଥଳି ଏୟାରଫୋର୍ସ ୱାନ୍ ଏୟାରକ୍ରାଫ୍ଟରେ ଭାରତ ଆସିବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। 4000 ବର୍ଗ ଫୁଟ ଏବଂ 3 ମହଲା ବିଶିଷ୍ଟ aircraft Air Force One। Air Force One 747-200 ସିରିଜ୍ର ଏୟାରକ୍ରାଫ୍ଟ। ଏଥିରେ ସର୍ବଦା ସେନ୍ସର ଆକ୍ଟିଭ ରହିଥାଏ। ଏହା ଏଇଭଳି ବିମାନ, ଏହାକୁ ଭେଦ କରିବା ଅସମ୍ଭବ ଅଟେ। କୌଣସି ପରିସ୍ଥିତିରେ ଯଦି ବିମାନ ଉପରେ ଆକ୍ରମଣ ବି ହୁଏ, ତେବେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପଲ୍ସ ଦ୍ୱାରା ଏହା ତାକୁ ବିଫଳ କରିବାର କ୍ଷମତା ରଖିଛି। ଦିଲ୍ଲୀ ଆଇଟିସି ମୌର୍ଯ୍ୟରେ ପ୍ରେସିଡେନ୍ସିଆଲ ସୁଇଟ୍ରେ ରହିବେ ରାଷ୍ଟ୍ରପତି ବାଇଡେନ୍। ଏଥିଲାଗି ହୋଟେଲର 400 ରୁମ୍ ଆଗୁଆ ବୁକ୍ କରାଯିବା ସହିତ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ସବୁ ମହଲାରେ ମୁତୟନ ରହିବେ ଆମେରିକୀୟ ସିକ୍ରେଟ୍ ସର୍ଭିସର ଏଜେଣ୍ଟ। ବାଇଡେନଙ୍କର ରହଣି ବେଳେ ଏ ହୋଟେଲର ସମ୍ପୂର୍ଣ୍ଣ ମ୍ୟାପ୍ ସୁରକ୍ଷା ଏଜେନ୍ସିଙ୍କ ପାଖରେ ରହିବ। ଏପଟେ ଦିଲ୍ଲୀ ରାଜରାସ୍ତାରେ ଯିବାକୁ ଥିବା କାର୍କେଡ୍ ମଧ୍ୟରୁ ବାଇଡେନଙ୍କର କାର୍କେଡ୍ ସବୁଠାରୁ ଲମ୍ବା ହେବ ବୋଲି କୁହାଯାଉଛି। ଜି-20 ଆୟୋଜନ ସ୍ଥଳ ନୂଆଦିଲ୍ଲୀର ପ୍ରଗତି ମଇଦାନକୁ ପ୍ରତି ଦେଶର ମୁଖ୍ୟଙ୍କ ସହିତ ଏକକାଳୀନ 10ରୁ 15ଟି ଗାଡ଼ି ଯିବାକୁ ଥିବାବେଳେ ବାଇଡେନଙ୍କ କାର୍କେଡ୍ରେ 25ରୁ 50ଟି ଗାଡ଼ି ସାମିଲ ହୋଇପାରେ ବୋଲି କୁହାଯାଉଛି।